ଗେଣ୍ଡୁଲି ଲୋ,
ମତେ କରେ।
କେତେ ଗେଣ୍ଡାକୁ ଆଡ଼େ ଆଡ଼େ ତତେ ମୁଁ ପାଇଥିଲି ଲୋ ଗେଣ୍ଡୁଲି।
ପାଇଛୁ କଣ ବା? ତୁ ତ ମତେ ପୁରା ଖାଇସାରିଲୁଣି।
କାଇଲୋ ଲୋ, ତତେ ତ ଯେତେ ଖାଉଛୁ ତୁ ସେତେ ଫୁଲୁଛୁ, ତୋ ଜମା ସରୁନାଉ।
ତୁ କଣ ମତେ କୁଚିକାଟା ହେଉଛୁ କି? ସାଲା ଗିଧର କା ବଚ୍ଚା। ଏଣେ ମୋ ଉପରେ ହାତ ପକେଇ ତେଣେ ଆଉ କାହା ଉପରେ ହାତ ପକଉଛୁ। ତୋ ହାତକୁ ମୁଁ ଆଜି ମୋଡ଼ି ଭାଙ୍ଗିଦେବି, ଆଉ ଯଦି ନ ପାରିବି ତୋ ଦେହ ଛୁଇଁ କହୁଛି, ଆଉ କାହା କାନ୍ଧରେ ନା ହେଇ।
ନାଇଁ ଲୋ ଗେଣ୍ଡୁଲି, ସେ କଥା କହନା, ତୁ ଯିବା କଥା କହନା ଲୋ ଗେଣ୍ଡୁଲି। ତୁ ଚାଲିଗଲେ ମୋ ରଡ଼ କମିଯିବ, ମୋ ବୋବା ବନ୍ଦ ହେଇଯିବ, ତୋ ଛଡ଼ା ମତେ ଆଉ କେହି ସମ୍ଭାଳି ପାରିବେ।
ତାହେଲେ ମୁଁ ବି ସଫା ସଫା କହିଦଉଛି, ତୁ ବି ମତେ ସମ୍ଭାଳି ପାରିବୁ ନାହିଁ।
କଣ ହେଲା? ଇଏ ବତକ ଗେଣ୍ଡୁଲିକି ସମ୍ଭାଳି ପାରିବନି?
ତୁ ତ ବାରଆଡ଼େ ବୁଲି ଉଦା ଖାଉଛୁ, ମୁଁ କାଇଁ ଗୋଟେ ଜାଗାରେ ପଡି ରହିବ?
ଆ ତୁ ତାହେଲେ ଆଉ କୋଉଠି ମୁହଁ ପୁରେଇ ସାରିଲୁଣି ଆଉ।
ତୁ ଯାହା ଭାବୁଛୁ ଭାବ, ମୋର କିଛି ଯାଏସ ନାହିଁ। ମୁଁ ତତେ ଛାଡ଼ିଲି, ତୁ ମତେ ଛାଡ଼।
ନାଇଁ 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 ନାଇଁ, ସେ କଥା କହ, ତୁ ଯିବା କଥା କହ ନା, ତତେ ଛାଡ଼ିବିନି, ଜମା ଛାଡ଼ିବିନି ତତେ, ନା ଜମା ଛାଡ଼ିବିନି, ଜମା ଛାଡ଼ିବିନି, ଜମା
ଛାଡ଼ ମା। ଆରେ ଛାଡ଼େ। ଓହୋ, ଛାଡୁନୁ, ଛାଡ଼େ।
କାଲି ଖବରକାଗଜରେ ଫଟୋ ସବୁ ବାହାରିବ, ଗେଣ୍ଡୁଲି କି ବତକର ବଳାତ୍କାର, ବତକ ଖୁମ୍ପାରେ ଗେଣ୍ଡୁଲିର ଆର୍ତ ଚିତ୍କାର।
ଛାଡ଼ିବିନି, ଜମା ଛାଡ଼ିବିନି।
ମଲା ମଲା, କିଏ ଗୋଟେ ଆସିଲାଣି। ଛାଡୁନୁ। ଇସି,
ଏଇ କିଏ ତୁ ଏଠି କାହିଁକି ଆଇଛୁ?
ଗେଣ୍ଡୁଲି ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେବା ସହୁ, ବେଙ୍ଗର ପଛକେ ଯା ହେଇଯାଉ, ମୋ ଗେଣ୍ଡୁଲି ଉଦ୍ଧାର ହେଉ।
ତୁ କିଏ ବେ?
ମୋ ଧରମ ଭାଇ ବେ। ବେଙ୍ଗ ବେଙ୍ଗ ହୋଇ ଇଏ ମତେ ଅଧା ସ୍ତ୍ରୀ ଅଧା ପ୍ରେମିକା କରି 6 ମାସ ହେଲାଣି ରଖିଲାଣି। ଏ ଯୋଗନି ଖିଆ 6 ମାସ ଭିତରେ 46ଟା ଗେଣ୍ଡାକୁ ପ୍ରେମ କରି ଖାଇସାରିଲାଣି। ତୁ କହ ବେଙ୍ଗ ଭାଇ, ମୋ ଛାତି ଆଉ ରହିବଟି? ମୋ ଛାତିକି ତୁ ଚିରି ଦେ ବେଙ୍ଗ ଭାଇ, ମୋ ଛାତିକି ଚିରି ୟାକୁ ବାହାର କରି ତୁ ପଶିଯା, ବୁଝିଦେ।
ଏଇ ଖବରଦାର ବେଙ୍ଗ, ଏ ବତକ ସାଙ୍ଗରେ ବାଜି ପକାନା, ଶଳା ଖୁମ୍ପି ଦେବି।
ତୁ ମତେ କୁଜି ବେଙ୍ଗ ଭାବନାର ବତକ, ମୁଁ ହେଲି ବ୍ରାହ୍ମଣୀ ବେଙ୍ଗ। ଇରେ ମୁଁ ରଡ଼ି କଲେ ଇନ୍ଦ୍ର ଛାନିଆରେ ମୂର୍ତ୍ତି ପକାଏ। ତୁ କିଏ ବେ?
ମୁଁ କିଏ ବେ? ଦେଖିବୁ ମୁଁ କିଏ?
କଣ ଦେଖେଇବୁ?
ଥାଉ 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 ବେ, ଥାଉ, ତ କରାମତି ଏବେ ଜଣା ପଡ଼ିଗଲା, ଥାଉ।
ତୁ କିଛି ଜାଣିନୁ। ତୁ ଭାବୁ ତୋ ବାପା ହଂସ ଯାହା କରୁଛି ତୁ ସେଇଆ କରି ତିଷ୍ଠି ଯିବୁ। ହେଲେ ତୋ ବୋପା ପଛରେ ମୁଁ ବିଲୁଆ ଲଗେଇ ଦେଇଛି, ସିଏ ତାକୁ ଖାଇବ, ଆଉ ମୁଁ ଗେଣ୍ଡୁଲି ପଛରେ ଅଛି, ମୁଁ ଖାଲି ରଡ଼ିବି।
ଚୁପ୍! ଏଇ ଦେଖ, ମୋ ବୋପା ନା ଧରିବିନି କହୁଛି। ତା କର୍ମଫଳ ସିଏ ଭୋଗିବ, ମୁଁ ଯାହା କରୁଛି ମୋ କର୍ମଫଳ ମୁଁ ଭୋଗିବି। ମୋ ଗେଣ୍ଡୁଲୁ ଟିକେ ଅବୁଝା ହେଇଯାଇଛି, ଓହ୍ଲେଇ ଗାଈ ଭଳି ଇଆଡ଼େ ସିଆଡ଼େ ମୁହଁ ପୁରେଇ ଦଉଛି। ମୁଁ ତାକୁ ବୁଝେଇ ସୁଝେଇ ମୋ ବାଟକୁ ଆଣୁଛି, ତୁ ତୋ ବାଟ ଯାବା।
6 ମାସ ହେଲା ମିଳିବା ପାଖରେ ଟ୍ରାଏଲ ଥିଲି, 6 ମାସ ଭିତରେ ତା ଯୋଗନି ଖିଆ ମାଡ଼ି ପାଡ଼ିବ ଧରି ପାରିଲାନି।
ହଁ
ମୁଁ କାହା ପାଖରେ ରହିବି?
ହଁ,
ଖବରଦାର ଗେଣ୍ଡୁଲି, ତୁ ମତେ ଦେହଦାନ କରିସାରିଛୁ।
କିରେ ଇଏ ତ ପୁଣ୍ୟ କାମ କରିସାରିଛି, କ୍ଷତି କଣ?
ଆଜିକାଲି ଟ୍ରାଏଲ ଏମିତି ଚାଲିଛି, ମୋର ବି ଚାଲିବ।
ହେ ଆକାଶ, ତମେ ଫାଟି ଛିନଛତ୍ର ହେଇଯାଅ। ହେ ପୃଥିବୀ, ତମେ ଚକୁଳି ପିଠା ଭଳି ଓଲଟି ପଡ଼। ଜଣଙ୍କ ସ୍ତ୍ରୀ ଆଉ ଜଣଙ୍କ ଛାତିରେ ମୁଣ୍ଡ ରଖି ଶୋଇଛି ନା, ଇଏ ସବୁ ସେ ହଂସରାଜ ଦୋଷ, ତାରି ପ୍ରଭାବ ଆଜି ମୋ ଉପରେ ପଡୁଛି।
ବେଙ୍ଗ ଭାଇ, ମତେ ଶୀଘ୍ର ନର୍କରୁ ଉଦ୍ଧାର କରିନିଅ ବେଙ୍ଗ ଭାଇ।
ଗେଣ୍ଡୁଲି
ଆହେ ନୀଳ ଶୈଳ ପ୍ରବଳ ବେଗ ହୋଇଣ, ଏ ଗେଣ୍ଡୁଲିର ପ୍ରେମ ବନ ଶୀଘ୍ର କର ଦଳନ।
ନା ଦଳନ ଆଉ 6 ମାସ ରୁହ ଟ୍ରାଏଲରେ ହୋଇଣ, ତାପରେ ମେକାନିକ ବଦଳେଇ ଦବଣ।
ହଁ, ମୋର ଆଉ ଧୈର୍ଯ୍ୟ ନାହିଁ, ମୁଁ ଟ୍ରାକ୍ ଚେଞ୍ଜ କରିଣ।
ହଁ,
ଏ ଏ ହେ ହେ ଏ ବେଙ୍ଗ ଭାଇ, ବେଙ୍ଗ ଭାଇ, ତାକୁ ଟିକେ ବୁଝାରେ ବେଙ୍ଗ ଭାଇ, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ବସି ତୁ ଆଉ ଟ୍ରାଏଲ ନେ ନା।
କିରେ ଗେଣ୍ଡୁଲି, ତୋ ସ୍ତ୍ରୀ, ତୋ ସ୍ତ୍ରୀକୁ ତୁ ବୁଝା।
ଆଉ
ଆରେ ରେ ଗେଣ୍ଡୁଲି ଭଳି ସ୍ତ୍ରୀ ମାନେ ଆଜିକାଲି ସ୍ୱାମୀଙ୍କ କଥା ମାନୁନାହାନ୍ତି ରେ ବେଙ୍ଗ ଭାଇ। ତାର ତୋରି ଭଳିଆ ଗୋଟେ ଗୋଟେ ଧରମ ଭାଇ ଦରକାର। ହେ ଧରମ ଭାଇ ବେଙ୍ଗ, ତୁ ପଛେ ତା ଧରମ ଭାଇ ହେଇ ସନ୍ଧ୍ୟାବେଳେ ଘଡ଼ିଏ ଘଡ଼ିଏ ଯିବା ଆସିବା କରେ, ମୋର ଜମା ଆପତ୍ତି ନାହିଁ, ହେଲେ ଆମ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ତୁ ଭାଙ୍ଗ।
ତମ ଦେହ ଛୁଉଁଛି। ଏମିତିଆ ସମ୍ପର୍କ ମୋ ଜ୍ଞାନ ଉଦୟ ହେଲା ଦିନଠାରୁ ଖୋଜୁଥିଲି, ପାଉନଥିଲି। ଆଜି ଯେତେବେଳେ ତମ ଭଳିଆ ସ୍ୱାମୀ ମୋତେ ସୁଯୋଗ ଦେଇଛି, ହେ ଉଦାରମୟ ବତକ, ଧନ୍ୟ ତମ ପୁରୁଷ ପଣିଆ, ଧନ୍ୟ ତମ ପୌରଷତା, ଧନ୍ୟ କହିବା ତମକୁ।
କିନ୍ତୁ ଜାଣିନୁ ରେ ମୂର୍ଖ ବେଙ୍ଗ, ତତେ କାହିଁକି ଏ ସୁଯୋଗଟା ମୁଁ ଦେଲି। ତୁ ଶଳା ହଉଛୁ ମୋ ରେଖା ଭାଉଜ ଦ୍ୱିତୀୟ ସ୍ୱାମୀର ସାଙ୍ଗ। ତୁ ଶଳା ଯେତେବେଳେ ଏଯାଏ ଧାପ ଦେଲୁଣି, ପ୍ରକୃତ ରହସ୍ୟଟା ତୁ ଜାଣି ସାରିଥିବୁ। ସେଇଥିପାଇଁ ଏ ଗେଣ୍ଡା ଥୁପକୁ ତୋ ହାତରେ ଧରି ତୋ ମାଇଣ୍ଡଟାକୁ ମୁଁ ଡାଇଭର୍ଟ କରିଦେଉଛି। କାରଣ ଗେଣ୍ଡୁଲି ପ୍ରେମରେ ଥରେ ଯିଏ ପଡ଼ିଛି ସେ ଶଳା ପୃଥିବୀ ଭୁଲିଛି। ତୁ ଶଳା ସେମିତି ପୃଥିବୀ ଭୁଲି ଜମିବାଡ଼ି ବିକି ଦାଢ଼ି ଛାଡ଼ି ଚଡ଼ି ପିନ୍ଧି ବୁଲିବୁ, ମୋ ରାଜା ଭାଇ ବଂଶର ଇଜ୍ଜତ ରକ୍ଷା ହେଇଯିବ ଶଳା। ହେ ବେଙ୍ଗ ଭାଇ, ଏ କିଛି କହିଲ କି?
ନା।
ଏ?
ନା, ତମେ ଯୋଉ ଉଦାରତାର ପରିଚୟ ଦେଲ ସେଥିରେ ମୁଁ ଖୁସି।
ହଁ, ଇସି।
ମୋର ଆଉ କିଛି କହିବାର ନାହିଁ।
ଆ।
ହେଲେ ତୁ କାଉଁ ଜାଣିବୁ ରେ ଶଳା ଭାଡୁଆ ବତକ, ମୁଁ ଗେଣ୍ଡୁଳି ଭଳି ବାଢ଼େଇକି କାହିଁକି ଭଲ ପାଇଛି। ଇରେ, ସେଦିନ ମୋ ସାଙ୍ଗ ଶ୍ରୀତମର ବାହାଘର ଭିତରେ କ'ଣ ସବୁ ଘଟିଗଲା ମୁଁ କିଛି ଜାଣିପାରିଲିନି। ସେଇ ରହସ୍ୟମୟ ବାହାଘର ସତ୍ୟସତ୍ୟ ଗେଣ୍ଡୁଲ ଠାରୁ ମିଳିବ ବୋଲି ମୁଁ ଆସି ସେଇ ଜାଗାରେ ପହଞ୍ଚି ଯାଇଛି। ଏକଥାରେ କଦଳୀ ବିକା ଠାକୁର ଦେଖା।
ବେଙ୍ଗ ଭାଇ, ତମେ କିଛି ଭାବୁଥିଲ କି?
ଆଁ? ଛି, ଏତେ ସୁଯୋଗ ଭିତରେ ଆଉ କିଛି କଥା ମୁଣ୍ଡରେ ପଶିବ?
ହଁ। ଆଉ
ସବୁବେଳେ ତ ଖାଲି ତୁ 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 ତୁ
ତୁ ତୁ ତୁ ତୁ ତୁ ତୁ।